ଆଜି ଆମେ ବନେଇବା ବିନା ପାଗରେ ଆରିସା ପିଠା। ଆପଣମାନେ ତ ଗୁଡ଼ ପାଗ କରି ବହୁତ ଥର ଆରିସା ପିଠା ବନେଇଥିବେ, ହେଲେ ଆଜି ଆମେ ଗୁଡ଼ ନୁହେଁ, ଚିନିରେ ଆରିସା ପିଠା ତିଆରି କରିବା। ତା ବି ପୁଣି ଚିନିକୁ ନ ପାଗ କରିକି ଆମେ ଆରିସା ପିଠା ତିଆରି କରିବା। କାହାକୁ ବି ଯଦି ପାଗ କରି ନ ଆସୁଥିବ, ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଟ୍ରିକ୍ ରହିବ। ବିନା ପାଗରେ ମଧ୍ୟ ଚିନି ଆରିସା ତିଆରି ହେଇପାରିବ। ଗୁଡ଼ ଆରିସାକୁ ଟକ୍କର ଦବ ଆମର ଏଇ ଚିନି ଆରିସା। ଚିନି ଆରିସା ବନେଇବା ପାଇଁ ଆମେ ଚାଉଳକୁ ପ୍ରଥମେ ଭିଜେଇ ନେବା। ମୁଁ ଏଠି ଏଇ ଗିନାରେ 2 ଗିନା ଚାଉଳ ନେଇଛି, ଯାହା ଗ୍ରାମରେ 500 ଗ୍ରାମର ଚାଉଳ। ଆପଣ ଗୋଟେ ଜାଗାଟେ ସେଟ୍ କରନ୍ତୁ, ସେଥିରେ ଆମେ ଚାଉଳକୁ ମାପିକି ନେବା। ଯୋଉ ଗିନାରେ ଚାଉଳ ମାପିକି ନେବେ, ସେଇ ଗିନାରେ ଚିନି ମାପିକି ନେବେ। ଆମର ଆରିସା ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ତାପରେ ମୁଁ ଏଠି ଆଉ 100 ଗ୍ରାମର ଏକ୍ସଟ୍ରା ଚାଉଳ ଦେଇ ଦଉଛି, କାରଣ ଚାଉଳକୁ ଚୁନା କଲା ପରେ ବି ଖେଦଡ଼ ଅଂଶ ରହିଯିବ। ସେଇ ଅନୁସାରେ ଆମେ ଅଧିକ ଟିକେ ଚାଉଳ ନେଇଥିବା। ଚିନି ଆରିସା ବନେଇବା ପାଇଁ ମୁଁ ଏଠି ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଇଛି। ଆରିସା ପିଠା ବନେଇବା ପାଇଁ ନୂଆ ଅରୁଆ ଚାଉଳ ନିଅନ୍ତୁ କିମ୍ବା ସେଇ ବର୍ଷର ଅରୁଆ ଚାଉଳ ନିଅନ୍ତୁ। ଅତି ପୁରୁଣା ଚାଉଳ ନିଅନ୍ତୁନି, ନହେଲେ ପିଠା ଆମର ଭଲ ବନିବନି। ଏବେ ଆମେ ଚାଉଳକୁ 3ରୁ 4 ଥର ଧୋଇ ନେବା। ଧୋଇ ସାରିଲା ପରେ 10ରୁ 12 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଚିନି ନେଇଛି। ଯେହେତୁ ଚିନି ଆରିସା ପିଠା ବନେଇବା, ସେଇ ଯୋଗୁଁ ଚିନି ନେଇଛି। ଯୋଉ ଗିନାରେ ନେଇଥିଲି 2 ଗିନା ଚାଉଳ, ସେଇ ଗିନାରେ ଗୋଟେ ଗିନା ଚିନି ନେଉଛି। ଚିନିକୁ ଏବେ ଆମେ ପାଉଡର କରି ଆଣିବା। ଆପଣ ଚାହିଁଲେ ଏଠି ଚିନିର କ୍ୱାଣ୍ଟିଟି କମ ଅଧିକା ମଧ୍ୟ କରିପାରିବେ, କିନ୍ତୁ 2 ଗିନା ଚାଉଳ ପାଇଁ ଗୋଟେ ଗିନା ଚିନି ଠିକ ହିଁ ରହିବ। ଦେଖନ୍ତୁ, ଏଠି ଆମର ଚାଉଳକୁ ଭିଜେଇବାର 10ରୁ 12 ଘଣ୍ଟା ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏଠି ଆମର ଚାଉଳ କେତେ ଭଲ ଭାବରେ ଫୁଲି ଯାଇଛି ବା ବତୁରି ଯାଇଛି। ଆପଣ ଏଠି ଚାହିଁଲେ ରାତି ସାରା ମଧ୍ୟ ଭିଜେଇ ପାରିବେ। ଯେତେ ଚାଉଳ ଭଲ ଭାବରେ ଭିଜିବ, ଆମର ପିଠା ବହୁତ ଭଲ ତିଆରି ହେବ। ଏବେ ଆମେ ଚାଉଳରୁ ଏକ୍ସଟ୍ରା ପାଣି ଟିକ ବାହାର କରିଦେଇକି ଏମିତି ଗୋଟେ ଜାଲିଟେ ନେବା, ସେଥିରେ ଚାଉଳକୁ ଦେଇଦେବା, ଯାହାଦ୍ୱାରା ଚାଉଳର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଦେଖନ୍ତୁ, ଏଠି ଚାଉଳରୁ ପାଣି ଛାଡ଼ିଗଲାଣି। ଏବେ ଆମେ ଗୋଟେ କଟନ କପଡ଼ା ନେବା, ସେଥିରେ ଚାଉଳକୁ ଦେଇଦେବା। ଦେଇ ସାରିଲା ପରେ ଚାଉଳକୁ ଭଲସେ ପୋଛି ନେବା। ଏଇଠି ବିଲକୁଲ ବି ଚାଉଳକୁ ଖରାରେ ଶୁଖେଇବେନି, ନହେଲେ ଚାଉଳ ଯୋଉ ଆମେ ଚୁନା କରିବା, ଠିକ ସେ ଚୁନା ହେଇପାରିବନି। ଦେଖନ୍ତୁ, ଏଠି ଭଲ ଭାବରେ ପୋଛି ନେଇଛି ଚାଉଳକୁ, ତଥାପି ବି ଚାଉଳରେ ଟିକେ ଟିକେ ପାଣି ଅଛି। ଏତିକି ହିଁ ଚାଉଳ ଶୁଖିଥିବ। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇକି ତାକୁ ଚୁନା କରି ଆଣିବା ଚାଉଳକୁ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଇକି ଚୁନା କରି ଆଣିବା। ଏବେ ଆମେ ଗୋଟେ ଚାଲୁଣି ନେବା। ଚାଲୁଣି ନେଇକି ଆମେ ଯୋଉ ଗୁଣ୍ଡ କରି ରଖିଥିଲେ, ଚାଉଳ ଚୁନା ବା ଚୁନା କରି ରଖିଥିଲେ, ତାକୁ ଏବେ ଚଲେଇ ଆଣିବା। ଆଉ ତାକୁ ଚଲେଇଲା ପରେ ଯୋଉ ଖଦଡ଼ ଅଂଶ ରହିବ, ତାକୁ ମଧ୍ୟ ଚଲେଇ ଆଣିବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ ସବୁ ଚାଉଳ ଗୁଡ଼ିକୁ ଚୁନା କରିସାରିଲିଣି। ଏବେ ଆମେ ହାତର ପାପୁଲି ସାହାଯ୍ୟରେ ଟିକେ ଟିକେ ଏମିତି ଦବେଇ ନେବା ଚାଉଳକୁ, ଯାହାଦ୍ୱାରା ଚାଉଳର ଚୁନା ଜମା ବି ଶୁଖିବନି, ଯାହାଦ୍ୱାରା ଚୁନା ଟିକେ ଟିକେ ଓଦାଳିଆ ରହିବ ଆଉ ଆମର ପିଠା ପୁରା ଭଲ ତିଆରି ହେବ। ଦେଖନ୍ତୁ, ଏଠି କିଛି ସମୟ ଘୋଡେଇ ନେଇଥିଲି ଚୁନାକୁ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଚାଉଳକୁ ଯେମିତି ଚୁନା କରିବେ, ସାଙ୍ଗେ ସାଙ୍ଗେ ହିଁ ପିଠା ତିଆରି କରିନେବେ, ନହେଲେ ଚୁନା ଆମର ଶୁଖିଯିବ। ଦେଖନ୍ତୁ, ଏଠି ମୁଁ ଯୋଉ ଚିନିକୁ ଗୁଣ୍ଡ କରି ରଖିଥିଲି, ତାକୁ ଏଥିରେ ଦେଇଦେଲି। ତାପରେ ଏଥିରେ ଆମେ ଦେବା ଗୁଆ ଘିଅ। ମୁଁ ଏଠି 4 ଚାମଚ ନେଇଛି ଗୁଆ ଘିଅ। ଗୁଆ ଘିଅକୁ ଏବେ ଚୁନା ସହିତ ଦେଇ ଭଲ ଭାବରେ ଘଷି ଘଷିକା ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି 4 ଚାମଚ ଘିଅ ନେଉଛି। ଆପଣ ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ଯେମିତି ଆମେ ପୁରୀ ବନେଇଲା ସମୟରେ ଅଟାକୁ ଖାସ୍ତା ଦେଇଥାନ୍ତି, ସେଇଭଳି ଆମେ ଚୁନାକୁ ଭଲ ଭାବରେ ଖାସ୍ତା କରିନେବା। ଦେଖନ୍ତୁ, ଏଇଭଳି ହାତରେ ଘଷି ଘଷିକା ଆମେ ଚୁନାକୁ ଏକଦମ ଖାସ୍ତା କରିନେବା। ଏମିତି କଲେ ଆମ ଆରିସା ପିଠା ଏକଦମ କ୍ରିସ୍ପି ବନିବ ଆଉ ଖାଇବାକୁ ଏକଦମ ମସ୍ତ ଲାଗିବ। ଦେଖନ୍ତୁ, ଏଠି ଭଲସେ ଆମର ଚୁନା ସହିତ ଘିଅ ମିଶି ସାରିଲାଣି। ମୁଁ ଏଠି ପ୍ରାୟ 5 ମିନିଟ୍ ପାଖାପାଖି ହାତରେ ଭଲ ଭାବରେ ଘଷି ଘଷିକା ଚୁନାକୁ ଖାସ୍ତା କରି ନେଇଛି। ଦେଖନ୍ତୁ, ଏବେ ଚୁନା କେତେ ଝୁରା ଝୁରା ମଧ୍ୟ ହେଇଛି। ହାତରେ ମୁଠା କଲେ ମଧ୍ୟ ଏମିତି ମୁଠା ହେଇଯାଉଛି। ଏମିତି ମୁଠା କଲେ ମୁଠା ହଉଥିବ ଯଦି, ଜାଣିବେ ଯେ ଭଲସେ ଖାସ୍ତା ହେଇଛି। ଆମେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପାନ ମଧୁରୀ ଦେଇଦେବା ଆଉ ଅଧା ଚାମଚ ଦେବା ଗୁଜୁରାତିର ଗୁଣ୍ଡ। ଯେକୌଣସି ମିଠା ଆଇଟମରେ ଟିକେ ଗୁଜୁରାତି ଗୁଣ୍ଡ ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ଏଥିରେ ଦେବା ଲୁଣ। ମୁଁ ଏଠି ଅଳ୍ପ ଟିକେ ଲୁଣ ଦଉଛି। ମିଠା ଜିନିଷରେ ଟିକେ ଲୁଣ ଦେଲେ ଟେଷ୍ଟଟା ବାଲାନ୍ସ ହେଇକି ରହେ। ଏବେ ସବୁ ଜିନିଷକୁ ଆମେ ପ୍ରଥମେ ଭଲ ଭାବରେ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ ଆମେ ଏବେ ଏଥିରେ ଦେବା ପାଣି। ମୁଁ ଏଠି ପାଣିର ବ୍ୟବହାର କରିଛି, ଆପଣ ପାଣି ଜାଗାରେ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ପାଣିର ବ୍ୟବହାର କରୁଛି, କାହିଁକି ନା କ୍ଷୀର ଦେଇ ଚକଡ଼ିଲେ ପିଠା ବେଶୀ ଦିନ ପର୍ଯ୍ୟନ୍ତ ରହିବନି। ସେଥିପାଇଁ ମୁଁ ଏଠି ପାଣିର ବ୍ୟବହାର କରୁଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ପିଠା ବନେଇବେ, ତେବେ ପାଣିର ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ରଥମେ 4 ଚାମଚ ପାଣି ଦେଇକି ଭଲ ଭାବରେ ଚକଡ଼ି ନେଉଛି। ଆଉ ପରେ ଯଦି ପାଣିର ଦରକାର ପଡ଼େ, ତେବେ ଆଉ ଅଳ୍ପ ପାଣି ଦେବା। ଏକାଥରକେ ଅଧିକା ପାଣି ଦିଅନ୍ତୁନି, ନହେଲେ ଆମର ଚକଟାଟି ପତଳା ରହିଯିବ ଆଉ ପିଠା ଭଲସେ ବନେଇ ପାରିବେନି।
ଏଥିରେ ବି ଖୁବ୍ କମ୍ ପାଣି ଦରକାର ପଡ଼େ, ସେଥିପାଇଁ ଅଳ୍ପ ପାଣି ଦେଇକି ଚକଡ଼ି ନେବେ। ଦେଖନ୍ତୁ, ପୁରା ଗୋଟେ ସ୍ମୁଥ do ହେଇଗଲାଣି, ପୁରା ଅଟାର ଚକଟା ପରି ରହିବ। ତାକୁ ଏବେ କଭର କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଗଲାଣି। ଯଦି ଏବେ ଆପଣଙ୍କର ଏଇ ଚକଟାଟି ଟିକେ ଟାଣ ଲାଗୁଥାଏ, ତେବେ ଆଉ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ଚକଡ଼ି ନେବେ। ଯଦି ପତଳା ଲାଗୁଥାଏ, ତେବେ ଆଉ ଟିକେ ଚୁନା ଦେଇକି ମଧ୍ୟ ଭଲ ଭାବରେ ଦଳି ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଡ଼ି ନେଇ ସାରିଲିଣି। ଏବେ ଆମେ ଆରିସା ପିଠା ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଛି। ଆପଣ କଦଳୀ ପତ୍ର ଜାଗାରେ ଥାଳିରେ ମଧ୍ୟ ପିଠା ବନେଇ ପାରିବେ। ଏବେ ଆମେ କଦଳୀ ପତ୍ର ଉପରେ ଟିକେ ଧଳା ରାଶି ଦେଇଦେବା, କାହିଁକି ନା ଆମେ ରାଶି ଦେଇକି ଆରିସା ପିଠା ତିଆରି କରିବା, ଯାହାଦ୍ୱାରା ଦେଖିବାକୁ ଭଲ ଦେଖାଯିବ ଓ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ବନେଇଥିବା ଡୋରୁ ଅଳ୍ପ ଅଳ୍ପ କରିକି ନେଇକି ଏମିତି ଆରିସା ପିଠା ବନେଇବା। ଦେଖନ୍ତୁ, ଆରିସା ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ପିଠା ପୁରା ସାଇଜ ହଉଛି। ଆପଣ ଚାହିଁଲେ ଏଠି ଛୋଟ ଆରିସା ମଧ୍ୟ ବନେଇ ପାରିବେ। ଆଉ ଯଦି ଆପଣ ଟିକେ ବଡ଼ ଆରିସା ମଧ୍ୟ ଚାହୁଁଛନ୍ତି ବନେଇବା ପାଇଁ, ତେବେ ଆଉ ଟିକେ ଟିକେ ଦେଇକି ଆପଣ ବଡ଼ ସାଇଜର ମଧ୍ୟ ଆରିସା ବନେଇ ପାରିବେ। ତା ଉପରେ ଟିକେ ଧଳା ରାଶି ଦେଇଦେବା। ଦେଖନ୍ତୁ, ଏଇଭଳି ଦେଇକି ଟିକେ ଟିକେ ଏମିତି ଦବେଇ ନେବା। ଦେଖନ୍ତୁ, ଏଠି ଆମର ବନିଗଲା ଆରିସା ପିଠା। ଏବେ ଆମେ ଏହାକୁ ଛାଣିବା। ଆରିସା ପିଠାକୁ ଛାଣିବା ପାଇଁ ମୁଁ ଏଠି ତେଲର ବ୍ୟବହାର କରିଛି। ଆପଣ ଯଦି ଚାହିଁବେ, ତେଲ ବଦଳରେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ତେଲକୁ ହାଇ ଫ୍ଲେମରେ ଭଲ ଭାବରେ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଗଢ଼ି ରଖିଥିବା ଆରିସାକୁ ଦେଇକି ଛାଣି ନେବା। ଦେଖନ୍ତୁ, ଏଠି ମୋର ଗୋଟେ ଆରିସା ପିଠା ତିଆରି ହେଇସାରିଲାଣି। ଦେଖନ୍ତୁ, ଏଠି ଆରିସା ପିଠାକୁ ତେଲରେ ଦେଲା ପରେ ଉପରକୁ ଆପେ ଆପେ ଉଠି ଆସିବ। ଏତିକି ସମୟରେ ଆମେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ କରିନେବା ଆଉ ପିଠାକୁ ଲେଉଟେଇ ନେବା। ଦେଖନ୍ତୁ, ଏଠି ପିଠାର କଲର କେତେ ସୁନ୍ଦର ଦେଖାଯାଉଛି। ପିଠାକୁ ଛାଣିଲା ସମୟରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖନ୍ତୁ, ଯାହାଦ୍ୱାରା ପିଠା ଭଲ ଭାବରେ ସିଝି ପାରିବ। ଆଉ ଯଦି ଆପଣ ହାଇ ଫ୍ଲେମରେ ରଖିକି ଛାଣିବେ, ତେବେ ପିଠା ଉପରୁ ତ କଲର ଆସିଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଇଠି ପିଠା ଗୁଡ଼ିକ ଆପଣ ଆପଣଙ୍କ ହିସାବରେ ତିଆରି କରିବେ। ଯଦି ଚାହିଁବେ ଛୋଟ ସାଇଜର ମଧ୍ୟ ବନେଇ ପାରିବେ, ଯଦି ଚାହିଁବେ ୟାଠୁ ବଡ଼ ସାଇଜର ମଧ୍ୟ ପିଠା ବନେଇ ପାରିବେ। ଦେଖନ୍ତୁ, ଏଇଠି ଆମର ତିଆରି ହେଇଗଲା ଆରିସା ପିଠା। ଏଇ ଆରିସା ପିଠା ଖାଇବାକୁ ଏକଦମ କୁଡୁମୁଡିଆ ଲାଗିବ ବା କ୍ରିସ୍ପି ଲାଗିବ, ଯେହେତୁ ଆମେ ଚାଉଳ ଚୁନାକୁ ଖାସ୍ତା ଦେଇଥିଲେ ଆଉ ରାଶି ପଡ଼ିଛି ସେଥିପାଇଁ। ଏ ବିନା ପାଗରେ ଚିନି ଆରିସା ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଆରିସା ପିଠାକୁ ଆପଣ ପୁରା ମାସ ମାସ ଧରିକି ଷ୍ଟୋର କରି ରଖି ଖାଇପାରିବେ, ଜମା ବି ଖରାପ ହବନି। ଆଉ ଚୁନାକୁ ଚକଡ଼ିଲା ସମୟରେ ବା do ତିଆରି ସମୟରେ କ୍ଷୀର ନ ପକେଇକି ପାଣିରେ ଚକଡ଼ନ୍ତୁ, ଦେଖିବେ ଆରିସା ପୁରା ମାସ ମାସ ଧରି ରହିବ। ଆପଣଙ୍କର ପାଗ କରିକି ବି ଆରିସା ଯେତିକି ଟେଷ୍ଟି ଲାଗିଥାଏ ନା, ତାଠାରୁ ବିନା ପାଗରେ ମଧ୍ୟ ଆରିସା ତାଠାରୁ ଅଧିକା ଟେଷ୍ଟି ବନିବ। ଯାହାକୁ ବି ପାଗ ଆସୁନଥିବ, ଏଇ ବିନା ପାଗରେ ଚିନିରେ ତିଆରି ଆରିସା ଟ୍ରାଏ କରନ୍ତୁ, ନିହାତି ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ଆରିସା ପିଠାର କଲର କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗୋଟେ ଆରିସାକୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଇଛି ଯେ ଭିତରଟା କେତେ ପରଫେକ୍ଟ ବନିଛି। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜିର ଏଇ ବିନା ପାଗରେ ଚିନି ଆରିସାର ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ।